କ'ଣ ହେବ ୟେସ୍ ବ୍ୟାଙ୍କର ଭାଗ୍ୟ? କୋ ଫାଉଣ୍ଡର ରାଣା କପୁର ପ୍ରବର୍ତ୍ତନ ନିର୍ଦେଶାଳୟ ହେପାଜତରେ ଅଛନ୍ତି। ଏଭଳି ସ୍ଥିତିରେ ବିଦେଶକୁ ଛୁ ମାରିବା ବେଳେ ତାଙ୍କ ଝିଅ ରୋଶନୀ କପୁରକୁ ମୁମ୍ବାଇ ଏୟାରପୋର୍ଟରେ ଅଟକ ରଖାଯାଇଛି। ଲଣ୍ଡନ ଯିବାବେଳେ ତାଙ୍କୁ ଅଟକ ରଖାଯାଇଥିଲା। ତାଙ୍କ ବିରୋଧରେ ବି ଜାରି ହୋଇଥିଲା ଲୁକ୍ଆଉଟ୍ ନୋଟିସ୍। ରାଣା କପୁରଙ୍କ ପୁରା ପରିବାର ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଛି। ବିନା ଅନୁମତିରେ କେହି ଦେଶ ଛାଡ଼ି ଯାଇପାରିବେ ନାହିଁ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଣା କପୁର ଇଡି ହେପାଜତରେ ରହିବେ। ତାଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ କରି ଖୋଲତାଡ଼ କରାଯାଉଛି। ଗତକାଲି ତାଙ୍କୁ ମାରାଥନ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦେଶାଳୟ। ୟେସ୍ ବ୍ୟାଙ୍କର ଏଭଳି ଦେବାଳିଆ ସ୍ଥିତି ପଛରେ କ'ଣ ରହିଛି ରହସ୍ୟ, କେଉଁ ନେତାଙ୍କର ଏଥିରେ ହାତ ଅଛି କି, ଏ ସମ୍ପର୍କରେ ରାଣା କପୁରକୁ ପଚରାଉଚରା କରାଯାଉଛି।